ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ, ଅରୁଣ ବ୍ଲଗ ଚ୍ୟାନେଲ୍। ଆଜି ହେଉଛି ଆମର ଆଜି ହଷ୍ଟେଲ ଛୁଟି ଅଛି। ଆମେ ବର୍ତ୍ତମାନ ବାହାରିଛୁ ପାର୍କ ଯିବା ପାଇଁ। ଆଉ ଆଗରେ ଆମେ ଅଟୋ ବୁକିଂ କରିଦେଇଛୁ, ଏବେ ଯିବା ଶିଳ୍ପାରାମ ପାର୍କ। ପାଖରେ ପାର୍କ ଅଛି, ଏବେ ଯିବା, ଦେଖିବା କ'ଣ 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 କିଛି ମାନେ କି ଦେଖିବାକୁ ମିଳୁଛି ସେଠି, ଯାଇ ଆମେ ଦେଖେଇବା। ଆଉ ଗାଇଡ଼ ସମସ୍ତେ ଦେଖିବେ।
Welcome କରିବା।
ଆଉ ଆଗକୁ ଯିବା, ଚାଲ।
ବେଶୀ ହାର୍ଡ ନାଗେନି ହେଲା, ବେଶୀ ନାଗେନି, ହାଲକା କେତେ ବଢ଼ିଆ ଢୋଲ ନେଇ।
ଏଇ ତ ଚାରମିନାର ଆସିଗଲା। ହଁ, ବର୍ତ୍ତମାନ ରୋଡ଼ କ୍ରସ୍ କରୁଛି। ସେପଟେ ଆମର ଶିଳ୍ପାରାମ ଅଛି। ରହିଯାଅ ଟିକେ, ରହିଯାଅ, ରହିଯାଅ। ଚଲ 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 ଚଲ, କୁଦ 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 କୁଦ। ଏଇ ତ ଆମର ଏଇଠି ମେନ୍ ଗେଟ୍ ଅଛି। ଏଠି ଟିକେଟ୍ କାଟାଇବା, ତାପରେ ବର୍ତ୍ତମାନ ଭିତରକୁ ବସିବା। ବହୁତ ଲୋକ ଭିଡ଼ ଜମିଛି ଏଇଠି, ମେଳା ଭଳିଆ। ଆଉ ଚାଲ ଆମେ ଟିକେଟ୍ କାଟେଇବା। ହାଇ ସାଙ୍ଗମାନେ, ଆସନ୍ତୁ। ତ ବର୍ତ୍ତମାନ ଏଇଠି ଆମେ ଟିକେଟ୍ କାଟେଇବା। ଏଇଟା କାଉଣ୍ଟର ଆମର। ଏଇଟା ସୁଭାଷ ବାବୁ ଟିକେଟ୍ କାଟେଇବେ।
ଆମେ ଟିକେଟ୍ ବନେଇବାକୁ ଯାଉଛି।
ଏବେ ତିନିଟା ଟିକେଟ୍ ବନେଇବେ। ତାପରେ ଏପଟେ ଏଇପଟେ ଗେଟ୍ ଅଛି, ଏଇପଟେ ଗେଟ୍ ଅଛି, ଟିକେଟ୍ ଦେଖେଇ ଭିତରକୁ ଯିବା। ଆଉ ଏଠି ଗୋଟେ ଗେଟ୍ ଅଛି। କେତେ ଟଙ୍କା ଟିକେଟ୍?
ଟିକେଟ୍ କେତେ ଟଙ୍କା?
60, 60 ଟଙ୍କା ଟିକେଟ୍ ଅଛି। କି ହେଲା ଭାଇ? ବର୍ତ୍ତମାନ ଆମେ ଟିକେଟ୍ କାଟେଇ ଦେଲୁ। ତ ଦେଖିପାରୁଥିବେ, ଏଇଟା ଟିକେଟ୍, ତିନିଟା ଟିକେଟ୍ କାଟେଇଛୁ ଆଉ ତିନି ଜଣ ଅଛୁ। ଆଉ ଯିବା। ଇଏ ଏଇଠି ଏଣ୍ଟ୍ରି କନୁ ଆଉ ଯିବା। ଆଉ ଏଇ ତ ଠାକୁର ଭିତରକୁ ଏଣ୍ଟ୍ରି କନୁ। ଆଉ
ଏବେ କ୍ୟାମେରା।
ଦେଖିପାରୁଥିବେ, ଏଇଠି ସବୁ ପୁରା ଫଟୋ କ୍ୟାମେରାମ୍ୟାନ୍ ସବୁ ଏଠି ଉପସ୍ଥିତ ଅଛନ୍ତି। ଏଇଠି ପୁରା ଛବି ଆମର ବହୁତ ପ୍ରକାର ପ୍ରକାର ସଂସ୍କୃତିରେ ଅଛି। ଏଠି ଛୋଟ ଛୁଆ ଅଛି। ଏ ଭାଇ, ମୀନା ବଜାର ଲାଗିଛି। ଏଇ ଆସିଲା। ମୀନା ବଜାର ଲାଗିଛି, 10 ଟଙ୍କା ଟିକେଟ୍। ଏଠି ପୁରା ସବୁ ପୁରା ଘରର ପୁରାପୁରି ସବୁ ଫର୍ଣ୍ଣିଚର ଏଇଠି ପାଇବେ, ଦେଖିବାକୁ ପାଇବେ। ଆଉ ପୁରୁଣା ପୁରୁଣା ଦେଖ ଫର୍ଣ୍ଣିଚର ସବୁ କିଛି ପାଇବେ ଏଠି। ବେଞ୍ଚ।
ତାପରେ ମଶା ଘଣ୍ଟ ପାରିବେ, ବଡ଼ା ସାପ ଅଛି।
ବଡ଼ା ସାପ, ଢଣ୍ଡ ସାପ, ଆଉ ହଉଛି ଏଇଠି କୁନି କୁନି କଣ୍ଢେଇ।
କାଳୀ ମା ସବୁ, ଦୁର୍ଗା ମା ସବୁ ଦେଖିବାକୁ ପାଇବେ। ଆମର ଏଠି ଅଛନ୍ତି, ଦେଖିପାରୁଥିବେ, ଆମର ମାଷ୍ଟର ସାର୍ ଅଛନ୍ତି ପାଖରେ।
ଏପଟେ ଯିବା, ଏପଟେ ଯିବା।
ସବୁ ଦେଖିପାରୁଥିବେ ମୂଷାମାନଙ୍କର ସବୁ।
ମୂଷାମାନେ ସମସ୍ତେ ଏଠାରେ ଖାଦ୍ୟ ପଦାର୍ଥ ସବୁ ଦେଇଛନ୍ତି, ଦେଖିପାରୁଥିବେ ମୂଷା
ଡୁବଘାଟ ଠେକୁଆ।
ମୂଷା, ଓନ୍ଲି ମୂଷା, ଚାଇନା ମୂଷା ଅଛନ୍ତି, ଦେଖିପାରୁଥିବେ।
ବାବନଟା ବାଁକ, ବାବନଟା ବାଁକ କୁହାଯାଏ।
ଏଠାରେ ଭଳିଆ 52ଟା ବାଁକ ଅଛି, ବୁଝିପାରୁଥିବେ। ଏଠାରେ 52ଟା ବାଁକ ଅଛି କଟା ଭଳିଆ।
ଏଇଟା ଗୋଟେ ଭିଡ଼ିଓ।
ପାର୍କ ଲାଇଟ୍ ସବୁ ପଡ଼େ, ଦେଖିପାରୁଥିବେ।
ବଢିଆ
ପାର୍କ ଲାଇଟ୍। ଦେଖିପାରୁଥିବେ, ଖେଳ ଚାଲିଛି।
ହାଇ ଦର୍ଶକ ବନ୍ଧୁ, ଏଠି ଦେଖିପାରୁଥିବେ ସମସ୍ତେ ଏଠି ଖେଳୁଛନ୍ତି, କୁନି କୁନି ଛୋଟ ଛୁଆ।
ଲୋକମାନେ ଦେଖିପାରୁଥିବେ ଚିଲଡ୍ରେନ୍ ପାର୍କ, ଏଠି ବ୍ୟାନର ଲେଖା children park area, children play area.
ପୁଣି ଆଗକୁ ଆହୁରି ଆହୁରି ବହୁତ ପ୍ରକାର ଖେଳନା ଅଛି, ସେଠି ମଧ୍ୟ ଖେଳୁଛନ୍ତି। ଆଉ ହେଉଛି ସେପଟେ ଅଛି ଗାର୍ଡ଼େନ। ଚାଲ ଆଗକୁ ଦେଖିବା। ଏଠି ପକ୍ଷୀ ଗୁଡ଼ାକ ଅଛି ଦେଖ।
ବଡ଼ ବଡ଼ ଏଠି ହଂସ ଅଛନ୍ତି।
ପକ୍ଷୀ ଗୁଡ଼ାକ ଏଠି ସବୁ ପ୍ରକାର ପକ୍ଷୀ ଗୁଡ଼ାକ ଅଛି, ଦେଖିପାରୁଥିବ। କୁକୁଡ଼ାରୁ ପାରା ଫାରା ସବୁ ପୁରା ପାଇବ ଏଠି ଦେଖତେ।
ଏଇ ଦେଖ ମରା କୁକୁଡ଼ା।
ଏଠାରେ ଚାଇନା ସବୁ ପାରା ଅଛନ୍ତି, ଦେଖିପାରୁଥିବେ। ଚାଇନା ପାରା, ଚାଇନା ପାରା ଦେଖିପାରୁଥିବେ, ଚାଇନା ପାରା।
ଏଠି ଛୋଟ ଛୋଟ ପକ୍ଷୀ ଗୁଡ଼ାକ ଦେଖ ଖେଳୁଛନ୍ତି।
ନିଜର ଖାଦ୍ୟ ଖାଉଛନ୍ତି, ଖେଳୁଛନ୍ତି। ବାସ୍, ଜାଗା ଜାଗାରେ ଚାଟିୟ, ବିଭିନ୍ନ କ୍ୱାଲିଟିର ଚାଟିୟ ଗାଁ। ଚାଟିୟ ଚଢ଼େଇ ଗାଁରେ ଥାନ୍ତିନି। ନଦୀ ଗାର୍ଡେନ ବନେଇଥାଏ, ଏଠି ନଦୀ ଗାର୍ଡେନ ଅଛି। ଏଠି ଦେଖିପାରୁଥିବେ ପିଲାମାନେ ବହୁତ ଭିଡ଼ରେ।
ମା, ଏଇ ଝୁଲଣାରେ କେତେ ଜଣ ଝୁଲି ପାରିବେ?
ଶଳା
ଏଠି 10-15 ଜଣ ଝୁଲି ପାରିବେ,
ଭାଙ୍ଗିଯିବ ଯେ, ଏ ଭାଙ୍ଗିଯିବ ରେ ପିଲା।
10-15 ଜଣ ଝୁଲି ପାରିବେ ଦୋଳିରେ।
ହାଡ଼େ ହେ ଶ୍ରୀକୃଷ୍ଣ ରାଧା କୃଷ୍ଣଟା ଅଛି ନା ଯିବା ରାଧା କୃଷ୍ଣ।
ଏଠି ଗୁଟକା ଖାଇବା ପାଇଁ ମନା ଅଛି, କାରଣ ହେଲେ ବି ଏଠି ସାଙ୍ଗ
ଏଇଠି କୃଷ୍ଣ ଦେଖ ଗଛ ମୂଳେ ପୁରାପୁରି ସବୁ ରାଧିକା ମାନଙ୍କର ପୁରା କପଡ଼ା ପୁରା
ବସ୍ତ୍ର।
କପଡ଼ାକୁ ନେଇ ଲଙ୍ଗଳା ଉପରେ ଅଛନ୍ତି
ବସ୍ତ୍ର ନେଇ ପୁରା ଖେଳ କରୁଛି। ଏଇଠି ଦେଖ ପୋଖରୀ କୋଠରେ
ମାତା ମାନେ ସବୁ ଗାଧାଉଥିଲେ ଆଉ କୃଷ୍ଣ
ମାତା ମାନେ ପୁରା ସବୁ ଗାଧେଇଥିଲେ, ଇଏ ସବୁ ଚୋରି କରି ନେଇଛି କହ୍ନେଇ ରାଜା।
ଯଶୋଦା ମାତା
କହ୍ନେଇ ରାଜା।
କହ୍ନେଇ ଗାଈ
ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଏଇଠି ପୁରା ଏଇଠି ଲଭରେ ପୁରାପୁରି ସବୁ ପୁରା ପାଗଳ ହେଇଯାଇଛନ୍ତି ସମସ୍ତେ, ଏଇଠି ଆସି ଫଟୋ ଉଠାଉଛନ୍ତି। ଆଉ ଆମ ପିଲା ବି ୱେଟିଂରେ ଅଛନ୍ତି, ୱେଟିଂ ଲିଷ୍ଟରେ। ଏଇ ଦେଖିପାରୁଥିବେ ଜଗା ବଳିଆ,
ମଜା ଚଢ଼େଇ ସବୁ।
ଆଉ ଏମାନେ ଅଛନ୍ତି ଓଡ଼ିଆ ଭାଇମାନେ। ସମସ୍ତେ ଏଇଠି ମେଳା ଭଳିଆ ବୁଲୁଛନ୍ତି, ବହୁତ ଖୁସି ଲାଗୁଛି ଆମକୁ। ବର୍ତ୍ତମାନ ପିଲାମାନେ ଆମର ଉଠେଇବେ।
ତମେ ମାଡ଼ା
ଏଇପଟେ ମାଛ, ଖାଲି ମାଛ,
ଏ ଇଲିଶି ମାଛ, ପହଣା ମାଛ।
ଶେଉଳ ମାଛ,
ଏ ଗୋଟେ ମାଛଟା ମରିଯାଇଛି ନା କିନା ଖାଲି କାମୁଡୁଛି କରଣି ମାଛଟା ଏଟା। ଦେ ନା ମଶା ଧରିକିରି ପକେଟ ନେଇକି ପାଇବା ଗୋଟେ ନା ମଶା ଧରି।
ଅଛି
ଯେଉଁଟା କଚିମଟା ହେଟା କଚିମ।
କାଇଁ ହୋଇ କଚି ଗୋଟେ ପାଇଲା ମଶା।
ସୀମ ବହୁତ ପ୍ରକାର ମାଛ, ପହଳା ମାଛ, କଉ ମାଛ, ସବୁ ମାଛ ଏଠାରେ ଦେଖିବାକୁ ମିଳେ, ଦେଖିବାକୁ ପାଇବେ।
ଯା ନଗା ଯା।
ଦର୍ଶକ ବନ୍ଧୁ, ଏବେ ଆମେ ପହଞ୍ଚିଗଲୁ ଆମର ହେଉଛି ପୁରୁଣା ପୁରା ସ୍ମୃତି, ଯେମନ ପୁରୁଣାରୁ ବହୁତ ପୁରୁଣା ଆମର ଏଇଠି ଯେ କଣ୍ଢେଇ ମାନେ ପ୍ରକୃତି ଯେଉଁ ରହିଛି ସଂସ୍କୃତିରେ ସେଇ ସବୁ ଏଇଠି ପରମ୍ପରା ଏଇଠି ରହିଛି।
ଫଟୋ ଦଉଛି
ଆମର ହେଉଛି ଏଇଠି ଶଗଡ଼ ଗାଡ଼ି ଏଇଠି ରହିଛି, ଆମର ନଙ୍ଗଳ ଫଙ୍ଗଳ ଏଠି ଘାସ ଫାସ ସବୁ ରହିଛି।
ଓଡ଼ିଆ ସଂସ୍କୃତି ଆମର ଏଇଠି। କି ଘାସ ବାଁସ ନା ଟାକା ନାଇଁ।
ଘାସ ଗା ଆଉ ଏଠି ଆମର ହେଉଛି ସବୁ ପୁରାଣ ଜାତିର ପୁରାପୁରି ସବୁ।
ମା କୋଳରେ ଛୁଆ ବନ୍ଧା ହେଇଛି।
ଆଉ ଏପଟେ ମା କୋଳରେ ଛୁଆ ଅଛି, ଆଉ ସେଠି ପନିପରିବା ବିକତେ ଆସିଛି।
ବାନ୍ଧାକୋବି ବିକତେ ଆସିଛି।
ଆସ।
ବାନ୍ଧାକୋବି ବିକତେ ଆସିଛି।
ଏଠି ସବୁ ପରମ୍ପରା ରହିଛି ଆମ ପୁରୁଣା।
ଏଇଟା ହାଣ୍ଡିଆ ମିଳେଇବେ, ଘଟରେ ହାଣ୍ଡିଆ ମିଳେଇବେ। ଏଟା କାରି ବଜାନ ଗାଁରେ।
ଆଉ ଏଇଠି ଦେଖିପାରୁଥିବେ, ଏଇଟା ବଳ। ଏଇଠି ପୁରାପୁରି ବନେଇକିନା ଧାନ ରଖାଯାଏ, ପୁରା ଧାନ ରଖାଯାଏ। ଆଉ ପୁରୁଣା ଜାତିରେ ଏଇସବୁ କରୁଥାନ୍ତି। ଆଉ ସେପଟେ ଦେଖ, କୀର୍ତ୍ତନ ଢୋଲ ଫୋଲ ଏଇଠି ସବୁ ତିଆରି କରୁଛି। ଆଉ ଏପଟେ ଦେଖିପାରୁଥିବେ, ଏପଟେ ବି ସେଇ ବଳ ଦେଖ, ଆମର ଯେ ଧାନ ରଖାଯାଏ। ଗାଁ ଗହଳିର ସବୁ ପୁରୁଣା ସଂସ୍କୃତିର।
କି କରୁଛ ବସିକରି? ଏଠି କାମାରା ଘର ନା ଏଟା?
ଏସବୁ ସଂସ୍କୃତି ରହିଛି, ସଂସ୍କୃତି ପରମ୍ପରା ଏଠି ରହିଛି। ଏବେ ତ ଏଇ ଯୁଗରେ ଆଉ ଏବେ ନାହିଁ।
ସତ୍ୟ ଯୁଗରେ ଏସବୁ ଚାଲିଥିଲା, ଏବେ କଳି ଯୁଗ ଆସିଛି।
ଏଇ ପରମ୍ପରା ଜିନିଷ ଉପରେ ଆଧାରିତ।
ଏଇ ଯୋଉ ବଳ ଦେଖାଯାଉଛି ନା, ଏଇଠି ପୁରା ପୁଳାରେ ଧାନ ଅଛି, ଦେଖିପାରୁଥିବେ। ଆଉ ସେଠି କୁକୁଡ଼ା ଫୁକୁଡ଼ା ରଖାଯାଏ ସେଇ ଆମର ଯୋଉ ଧାରିରେ।
ଆଦିବାସୀ ଲୋକ ପିନ୍ଧି ମୁଦା ଦେବେ।
ଏଠି ଆଦିବାସୀ ଲୋକ।
କାର୍ଡ ବାଇଶା ବନାଉଛି ଏବେ।
ଏଠି ଦେଖିପାରୁଥିବେ, ପୁରୁଣା ଯୁଗର ରହିଛି।
ସିଂହରେ ବଜାନ୍ତି, ସିଂହରେ ବଜାନ୍ତି।
ଆଉ ଏଠି
ହୁଅନ୍ତି।
ମଉସା, ତୋର ମଜାକ ନା ତୋର ଭାଇ ଦେଲା।